ଜନ୍ମ ଦେଇଥିବା ମାଠୁ ପାଳନ କରିଥିବା ମା'ର ବେଶୀ ଅଧିକାର ରହିଛି। ଏକ ମାମଲାର ସମାଧାନ କରିବାକୁ ଯାଇ ମାଡ୍ରାସ ହାଇକୋର୍ଟ ଏଭଳି କିଛି କହିଛନ୍ତି, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ସୂଚନା ମୁତାବକ, ତାମିଲନାଡୁରେ ଗୋଟିଏ 10 ବର୍ଷର ପିଲାକୁ ନେଇ ଦୁଇ ଜଣ ମା ସାମ୍ନାସାମ୍ନି ହୋଇଛନ୍ତି। କିନ୍ତୁ ମାଡ୍ରାସ ହାଇକୋର୍ଟ ଏହି ମାମଲାର ସମାଧାନ କରିଛନ୍ତି। ଅଦାଲତ କହିଛନ୍ତି ଯେ ଜନ୍ମ କରିବାର କିଛି ଦିନ ପରେ ଲାଳନ ପାଳନ କରିଥିବା ମାଙ୍କୁ ଅଲଗା କରାଯାଇପାରିବ ନାହିଁ। ଶିଶୁକୁ ସେ ଜନ୍ମ ନ କରିଥିଲେ ବି ତାଙ୍କର ଅଧିକାର ରହିଛି। ଖାଲି ସେତିକି ନୁହେଁ, କୋର୍ଟ ଆହୁରି ବି କହିଛନ୍ତି ଯେ ଜନ୍ମ କରିଥିବା ମା ବାପା ଅନ୍ୟ ସମ୍ପର୍କୀୟମାନେ ଯେ କେହି ବି ସପ୍ତାହରେ ଥରେ ଯାଇ ଦେଖା କରିପାରିବେ, କିନ୍ତୁ ପିଲାଟି ତାର ପାଳିତା ମା ପାଖରେ ହିଁ ରହିବ। କାରଣ 10 ବର୍ଷ ପର୍ଯ୍ୟନ୍ତ ପିଲାଟିର ଲାଳନ ପାଳନ କରିଆସିଛି ତା ମା। ତେଣୁ ପିଲାଟି ଉପରେ ପାଳିତା ମାର ବେଶୀ ଅଧିକାର ରହିଛି। ମାମଲା ଅନୁସାରେ ପିଲାଟିର ନିଜ ମା ତାକୁ ଜନ୍ମ କରିବା ପରେ ନିଜ ନଣନ୍ଦ ସତ୍ୟା ହାତକୁ ଟେକି ଦେଇଥିଲା। ଆଉ ୟା ପରଠୁ 10 ବର୍ଷ ହେଲା ପିଲାଟି ନଣନ୍ଦଙ୍କ ପାଖରେ ଅର୍ଥାତ୍ ପିଇସି ମା ପାଖରେ ରହି ଆସୁଥିଲା। ଆଉ ଏବେ ଯେତେବେଳେ ଏଇ 10 ବର୍ଷର ପିଲାକୁ ନେଇ ଉଭୟ ଭାଉଜ ନଣନ୍ଦ ସାମ୍ନାସାମ୍ନି ହୋଇଥିଲେ, ସେତେବେଳେ କୋର୍ଟ ପର୍ଯ୍ୟନ୍ତ ଏ ମାମଲା ଯାଇଥିଲା। ଆଉ ହାଇକୋର୍ଟର ଜଷ୍ଟିସ୍ ପି.ଏନ୍. ପ୍ରକାଶ ଓ ଜଷ୍ଟିସ୍ ହେମଲତାଙ୍କ ପୀଠ ଏ ମାମଲାର ଶୁଣାଣି କରି ଏଭଳି କହିଛନ୍ତି। ଏ ଖଣ୍ଡପୀଠ ସଫା ସଫା କହିଛନ୍ତି ଯେ ପିଲାଟି ସାବାଳକ ହେବା ପର୍ଯ୍ୟନ୍ତ ଜନ୍ମ ଦେଇଥିବା ମା ଓ ବାପା କୌଣସି ପ୍ରକାର ଅଧିକାର ଦେଖାଇ ପାରିବେ ନାହିଁ। ତେଣୁ ପିଲାଟି ନଣନ୍ଦ ଅର୍ଥାତ୍ ପିଇସି ମାଙ୍କ ପାଖରେ ରହିବା ସ୍ପଷ୍ଟ ହୋଇଯାଇଛି। Bureau report, Odisha Bhaskar.